କୃଷିଭିତ୍ତିକ ଶିଳ୍ପ ମଧ୍ୟ ଓଡ଼ିଶାରେ ବିରଳ, ଓଡ଼ିଶାରେ ନାହିଁ। ତେଣୁ ଆମେ କୃଷିଭିତ୍ତିକ ଶିଳ୍ପ କରିବା କଥା, ଏଗ୍ରୋବେସ୍ ଇଣ୍ଡଷ୍ଟ୍ରି ସବୁ ହେବା କଥା, ଯାରି ପାଶରେ କୃଷି ଦ୍ୱାରା ଆମେ ବହୁତ ଉତ୍ପାଦନ ବଢ଼େଇ ପାରିବୁ। ସେଗୁଡ଼ାକ ଚେଷ୍ଟା କରାଯାଉ, ଯୋଉଟା ସରକାର କରୁନାହାନ୍ତି। ଅକ୍ଷି ତୃତୀୟା, ଅକ୍ଷି ଲକ୍ଷ୍ମୀଙ୍କର ପ୍ରଥମ ଦିନ, ବହୁତ ହିଁ ଅସ୍ପିସିୟସ୍ ଦିନ, ଯୋଉଠି ଶସ୍ୟ ଉତ୍ପାଦନ କରିବାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆମେ ପ୍ରାର୍ଥନା କରୁଛୁ ସମଗ୍ର ଓଡ଼ିଶାରେ ପ୍ରବଳ ଫସଲ ହଉ ଏବଂ ଓଡ଼ିଶାବାସୀ ସୁଖ ସମୃଦ୍ଧିରେ ରହନ୍ତୁ, ଗ୍ରାମାଞ୍ଚଳର ବିକାଶ ହଉ। ତା ସାଙ୍ଗକୁ ସରକାର ଏପର୍ଯ୍ୟନ୍ତ ଯେତେ ସମସ୍ୟା ଅଛି ଚାଷୀଙ୍କର, ତାର ସମାଧାନ କରିବାର କାମ କରନ୍ତୁ। ଜିଏସଟି ଉଠେଇ ଦିଅନ୍ତୁ। ଚାଷୀ ଏବଂ ଚାଷ ଉପକରଣରେ ଯେତେ ଜିଏସଟି ଲାଗୁ ଅଛି, ତାକୁ ଉଠେଇ ଦିଅନ୍ତୁ ଏବଂ ମଝି ମଝିରେ ରିଭ୍ୟୁ କରି, ସ୍ୱାମୀନାଥନ କମିଶନ ଅନୁଯାୟୀ ରିଭ୍ୟୁ କରିକିରି ଏମଏସପି କୁ ଆହୁରି ବଢ଼େଇବା, ସମୟ ଅନୁଯାୟୀ ବଢ଼େଇବାର, ରିପୋର୍ଟ ଅନୁଯାୟୀ ବଢ଼େଇବା ପାଇଁ ଚେଷ୍ଟା କରନ୍ତୁ। ଚାଷୀର ମଝି ମଝିରେ ଯେତେ ଋଣ ଭାରରେ ଚାଷୀ ଅନେକ ଥର କରୁଛନ୍ତି, ତେଣୁ ତାକୁ ବନ୍ଦ କରିବା ପାଇଁ ମଝି ମଝିରେ ତାକୁ ରିଭ୍ୟୁ କରି କମିଶନ ବସେଇ ଆମେ ମ୍ୟାନିଫେଷ୍ଟୋରେ ଲେଖିଥିଲୁ, ଆମେ ମଝି ମଝିରେ କେତେ ଋଣ କାହାର ଛାଡ଼ କରାଯାଇ ପାରିବ, ତାରି ହିସାବ କିତାବ ଆମେ କରିବୁ। ଏବଂ ଆସନ୍ତା ଦିନରେ ଚାଷୀକୁ ସହଯୋଗ କରିବା ପାଇଁ ୱେୟାର ହାଉସ୍, ଗୋଦାମ ଗୁଡ଼ାକ ମଧ୍ୟ ବହୁତ କମ, ଆମଠି ନାହିଁ ଏବଂ କୃଷିଭିତ୍ତିକ ଶିଳ୍ପ ମଧ୍ୟ ଓଡ଼ିଶାରେ ବିରଳ, ଓଡ଼ିଶାରେ ନାହିଁ। ତେଣୁ ଆମେ କୃଷିଭିତ୍ତିକ ଶିଳ୍ପ କରିବା କଥା, ଏଗ୍ରୋବେସ୍ ଇଣ୍ଡଷ୍ଟ୍ରି ସବୁ ହେବା କଥା, ଯାରି ପାଶରେ କୃଷି ଦ୍ୱାରା ଆମେ ବହୁତ ଉତ୍ପାଦନ ବଢ଼େଇ ପାରିବୁ। ସେଗୁଡ଼ାକ ଚେଷ୍ଟା କରାଯାଉ, ଯୋଉଟା ସରକାର କରୁନାହାନ୍ତି। 10,000 ଟଙ୍କା କେନ୍ଦ୍ର ସରକାର ଦଉଛି ଚାଷୀକୁ ସହାୟତା ବର୍ଷକୁ, 4,000 ଟଙ୍କା ରାଜ୍ୟ ସରକାର ଦେବା ପାଇଁ କହିଛନ୍ତି। ଆଜି 2,000 ଟଙ୍କା ଲେଖାଏଁ ଦେବେ। 10,000 ଟଙ୍କା ବର୍ଷକୁ ଗୋଟେ ଚାଷୀକୁ ଦେଲା ବେଳେ ସେଇ ଦିନକୁ ଯେମିତି ସୁଭଦ୍ରା ଯୋଜନାରେ 27 ଟଙ୍କା ପଡୁଛି, ଠିକ ସେଇଭଳିଆ 27 ଟଙ୍କା ମାତ୍ର ଚାଷୀକୁ ଦିନକୁ ପଡୁଛି। 27 ଟଙ୍କାରେ ଦିନକୁ କିଛି ହେଇପାରିବ ନାହିଁ। ତେଣୁ ସରକାର ତାକୁ ବିଚାର କରନ୍ତୁ। ଆମେ ଆମର ମ୍ୟାନିଫେଷ୍ଟୋରେ ରଖିଥିଲୁ, ଚାଷୀକୁ ମାସିକ 2,000 ଟଙ୍କାର ସହାୟତା ଦିଆଯିବ। ତେଣୁ ଚାଷୀକୁ ଗୋଟେ କିଛି ମିଳିଲା ଭଳିଆ ହେଲେ ତାକୁ ସହଯୋଗ ହେଇପାରିବ। ସେ କଥା ଆଜି ରାଜ୍ୟ ସରକାର କରୁନାହାନ୍ତି। ଇନ୍ସୁରାନ୍ସ ପଇସା ମଧ୍ୟ ଦେବାରେ ବହୁତ ଅବହେଳା ହେଉଛି। ଅଧିକାଂଶ ଚାଷୀ ଚାଷ ନଷ୍ଟ ହେଇଯିବା ପରେ ଇନ୍ସୁରାନ୍ସ ପଇସା ପାଇପାରୁନାହାନ୍ତି। ଇନ୍ସୁରାନ୍ସ ମଧ୍ୟ ଠିକ ସମୟରେ ଦିଆଯାଉ। ଆମେ ମ୍ୟାନିଫେଷ୍ଟୋ ଲେଖିଥିଲୁ, ଘଟଣା ଘଟିବାର, ଚାଷ ନଷ୍ଟ ହେବାର 30 ଦିନ ଭିତରେ ଆମେ ଇନ୍ସୁରାନ୍ସ ପଇସା ଚାଷୀଙ୍କୁ ଦେଉ। ତେଣୁ ଚାଷୀଙ୍କୁ ସମୃଦ୍ଧିଶାଳୀ କରିବା ଲାଗି କଥା ସମସ୍ତେ କହୁଛନ୍ତି, କିନ୍ତୁ ଯେତିକି ସହଯୋଗ ସରକାର ତରଫରୁ ମିଳିବାର କଥା ରାଜ୍ୟ ଏବଂ କେନ୍ଦ୍ରରୁ ନାହିଁ। ଆମ ଏଠି ଧାନ ଚାଷ ପାଇଁ ଓଡ଼ିଶାରେ ଆମ ସରକାର ୟୁପିଏ 2ରେ ଆମେ ଇନସେଣ୍ଟିଭ ଦଉଥିଲୁ। ଇଷ୍ଟର୍ଣ୍ଣ ରିଜନରେ ଓଡ଼ିଶା, ବଙ୍ଗାଳ, ଝାଡ଼ଖଣ୍ଡ, ବିହାର ଆଦି ରାଜ୍ୟରେ ଆମେ ଇନସେଣ୍ଟିଭ ହଜାର ହଜାର କୋଟି ଟଙ୍କା ଦଉଥିଲୁ, କିନ୍ତୁ ଏବେ ସେସବୁ ବନ୍ଦ କରିଦେଇଛନ୍ତି। ତେଣୁ ଚାଷୀଙ୍କୁ ଇନସେଣ୍ଟିଭ ମଧ୍ୟ ଦିଆଯାଉ। ଏତିକି କହିକରି ଏ ଅକ୍ଷି ତୃତୀୟା ସଫଳ ହଉ ଏବଂ ଏ ଗାଁବାସୀ, ଓଡ଼ିଶାର ସମସ୍ତ ଗାଁବାସୀ ମାନେ, ଓଡ଼ିଶା ରାଜ୍ୟ ସୁଖ ସମୃଦ୍ଧି ଆମେ କାମନା କରି ମୁଁ ମୋର ଆଜିର ବକ୍ତବ୍ୟ ଶେଷ କରୁଛି।
ମୁଖ୍ୟମନ୍ତ୍ରୀ ମଧ୍ୟ ସେପଟେ ମୁଖୀ ଅଖିମୁଠି ଅନୁକୂଳ କରୁଛନ୍ତି।
ରାମବାବୁ ପଦେ କୁହନ୍ତୁ।
ଭଲ କରନ୍ତୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିବାର ଉଚିତ। କିନ୍ତୁ ଏସବୁ ସମସ୍ୟାର ଯୋଉ ମୁଁ ତାଙ୍କ ସାମ୍ନାରେ ଉପସ୍ଥାପିତ କଲି, ସରକାର ସାମ୍ନାରେ, ସେସବୁ ସମସ୍ୟାକୁ ଧ୍ୟାନ ଦିଅନ୍ତୁ।
ଏ ଅନେକ ଗ୍ରାମାଞ୍ଚଳରେ ଅଛି, ଏବେ ବି ଜଳ ଯୋଗାଣ ହେଇପାରୁନି, ଜଳ ଚାଷ ହେଇପାରୁନି।
ହଁ, କହୁନି, ମୁଁ ତ ବିଗିନିଂରୁ କହୁଛି, ପେଟକୁ ପାଣି, ଜଳ କ୍ଷେତକୁ ପାଣି ନାହିଁ। ଏ କଥା ଚିନ୍ତା କରୁନାହାନ୍ତି ସରକାର। ଆମେ ବିପକ୍ଷ ଦଳ, ଆମେ କହିବୁ ବାରମ୍ବାର, ଆଉ ସେମାନେ କରିବାର କଥା, ତାଙ୍କର କର୍ତ୍ତବ୍ୟ, ସେମାନେ କ୍ଷମତାରେ ଅଛନ୍ତି। ତେଣୁ ପେଟକୁ ପାଣି, କ୍ଷେତକୁ ପାଣି ତୁରନ୍ତ ବ୍ୟବସ୍ଥା କରାଯାଉ।